ରାତି ପାହିଲେ ଆରମ୍ଭ ହେବ ଦୁର୍ଗାପୂଜା। ଗୁରୁବାର ଷଷ୍ଠୀ ପୂଜା ସହିତ ଏହି ପାର୍ବଣ ଆରମ୍ଭ ହେଉଥିବା ବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି କଟକର ସମସ୍ତ ପୂଜା ମଣ୍ଡପ। ତେବେ କରୋନା କଟକଣାକୁ ଦେଖି ଦହି ପଖାଳ ଏବଂ ମାଛ ଭୋଗ ଭଳି ପରମ୍ପରାକୁ ଚଳିତ ବର୍ଷ କେବଳ ମଣ୍ଡପ ମଧ୍ୟରେ ସୀମିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି।
ଗୁରୁବାରଠାରୁ ଆରମ୍ଭ ହେଉଛି ଶାରଦୀୟ ଦୁର୍ଗାପୂଜା। ଷଷ୍ଠୀ ପୂଜା ଅବସରରେ ଗୁରୁବାର ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯିବ। ଏଥିପାଇଁ କଟକ ସହରର ସମସ୍ତ ମଣ୍ଡପରେ ସମସ୍ତ ପ୍ରସ୍ତୁତି ସରିଛି। କଟକଣା ଥିବାରୁ ମାତ୍ର ୭ ଜଣ କର୍ମକର୍ତ୍ତାଙ୍କୁ ନେଇ ପୁରା ପୂଜା ବିଧି ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ସମସ୍ୟା ହେଲେ ମଧ୍ୟ ଲୋକ ସଂଖ୍ୟା ବୃଦ୍ଧି କରାଯିବ ନାହିଁ ବୋଲି କହିଛନ୍ତି ପୂଜକ। ସେପଟେ ବୁଧବାର କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇସାରିଛି।
କାଲି ସକାଳ 7:35 ପରେ ମାଆଙ୍କର ବିଲ୍ୱବରଣ ଆରମ୍ଭ ହେବ। ତ ଷଷ୍ଠୀ ବିହିତ ପୂଜା ଆରମ୍ଭ କାଲି ସକାଳ 7:30 ପରେ। ମଣ୍ଡପରେ ଆମେ 7 ଜଣ ଭିତରେ ମାଆଙ୍କର ପୂଜା ଆରମ୍ଭ ହେବ। ବହୁତ ବଢ଼ିଆ ସୁରୁଖୁରୁରେ ଆରମ୍ଭ ହେବ।
ମାଙ୍କୁ ଷୋଡ଼ଶ ପୂଜା କରିସାରିଲା ପରେ ବନଦୁର୍ଗା ମନ୍ତ୍ର ଉତିଷ୍ଠ ପୁରୁଷେ କିଂସପୀସେ ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ମା ଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା, ଏହି ମନ୍ତ୍ରରେ ମାଙ୍କର ଆଜି ଷଷ୍ଠୀ ବିହିତ ମନ୍ତ୍ରରେ ମାଙ୍କୁ ଉପଚାର ପୂଜା କରାଯାଏ।
କରୋନା କଟକଣା ପାଇଁ କଟକରେ ଚଳିତ ବର୍ଷ ପୂଜାକୁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରାଯାଉଛି। ନା କୌଣସି ମଣ୍ଡପରେ ସାଜସଜ୍ଜା ରହିଛି, ନା କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳୁଛି। ପରମ୍ପରା ଆଉ ରୀତିନୀତି ଅନୁଯାୟୀ ପୂଜା କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ପୂଜା ସମୟରେ ମଣ୍ଡପରେ କରାଯାଉଥିବା ଦହି ପଖାଳ ଓ ମାଛ ଭୋଗ ବଣ୍ଟନ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପରମ୍ପରା ରକ୍ଷା କରିବା ପାଇଁ ଅଳ୍ପ ପରିମାଣର ପ୍ରସାଦ ପ୍ରସ୍ତୁତ ହେବ, ଆଉ ଏହା କେବଳ ମାଙ୍କ ନିକଟରେ ଲାଗି କରାଯିବ।
ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ସମ୍ମାନ ଦେଇକି ଚଳିତ ବର୍ଷ ଆମେ ପୂଜା କରିବୁ। ତେଣୁ ମାଆଙ୍କର ମୂର୍ତ୍ତି ଛୋଟ କରିଛୁ ଏବଂ ଚାରିପଟୁ ପର୍ଦ୍ଦାରେ ଆବଦ୍ଧ ହୋଇକି ପୂଜା ହେବ। ଏବଂ ମନ୍ଦିର ମଧ୍ୟରେ ଯେଉଁ ପ୍ରସାଦ ଆମର ହୁଏ, ଭକ୍ତମାନେ ଆସନ୍ତି, ଖାଆନ୍ତି କିମ୍ବା ପାର୍ଶ୍ୱ ନେଇକି ଘରକୁ ଯାଆନ୍ତି, ସେସବୁ ବନ୍ଦ ରହିବ। କେବଳ ମାଆଙ୍କର ନୀତି ହେବ ଏବଂ ସେଇ ନୀତି ଭୋଗକୁ କେବଳ ବ୍ରାହ୍ମଣମାନେ ଖାଇବେ।
ବଙ୍ଗୀୟ ପଦ୍ଧତିରେ ଆମର ଯେଉଁ ପୂଜା ହୁଏ ସେଥିରେ କୌଣସି ପ୍ରକାର ତିଳେ ମାତ୍ର ଆମେ ହେଳା କରିବୁନି। ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଆମେ ତାକୁ ପୁରା ପୂର୍ଣ୍ଣ ମାତ୍ରାରେ ଆମେ ତାକୁ ପାଳନ କରିବୁ।
ପୂଜା ସମୟରେ ମଣ୍ଡପଗୁଡ଼ିକରେ କୋଭିଡ ଗାଇଡଲାଇନ୍ ପାଳନର ଅନୁଧ୍ୟାନ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଇକ୍ PCR ଯୋଗେ ପୋଲିସ କର୍ମଚାରୀମାନେ ନିୟମିତ ଭାବେ ମଣ୍ଡପଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।